ଫ୍ରେଣ୍ଡସ୍, ଦେଖନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟାକି RBI ତରଫରୁ ବହୁତ ବଢ଼ିଆ ଭ୍ୟାକେନ୍ସି ଆସିଯାଇଛି, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ରହିଛି 950 ପୋଷ୍ଟ। ତ ଏହା 2022ର ସବୁଠୁ ବଡ଼ ଭ୍ୟାକେନ୍ସି କହିପାରିବା। ତ ଆପଣ ଯଦି ଏ ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ କ'ଣ ମାଗିଛି ତାର ଏଜୁକେସନାଲ୍ କ୍ୱାଲିଫିକେସନ୍, କ'ଣ ମାଗିଛି ଆପଣଙ୍କର ଏଜ୍ ଲିମିଟ୍, ସବୁ ଏ ଭିଡ଼ିଓରେ ଆଲୋଚନା କରିବା। ଯଦି ତା ଆଗରୁ ଆପଣ ଆମର ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, କାହିଁକିନା ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ଆମ ଚ୍ୟାନେଲରେ ସବୁବେଳେ ଆସିଥାଏ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଅର୍ଗାନାଇଜେସନ୍ ନେମ୍ ଯଦି ଆମେ ଦେଖିବା, ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆସିଛି ଭ୍ୟାକେନ୍ସିଟି, ଯେଉଁଟାକି RBI ତରଫରୁ। ହୁ can apply? ତ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଏ ପୋଷ୍ଟକୁ। ତ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଯଦି ଆମେ ଏଠାରେ ଜେଣ୍ଡର ଦେଖିବା, ତ gender both male and female ଦୁଇ ଜଣ ଆବେଦନ କରିପାରିବେ। ନେମ୍ ଅଫ୍ the post, ଆମେ ପୋଷ୍ଟ ନାଁ ଦେଖିବା, ତ ଆସିଷ୍ଟାଣ୍ଟ ପାଇଁ ଏଠାରେ ଭ୍ୟାକେନ୍ସି ଅଛି। ନମ୍ବର ଅଫ୍ ପୋଷ୍ଟ ଦେଖନ୍ତୁ, 950ଟି ପୋଷ୍ଟ ଅଛି, ଯେଉଁଟାକି ବହୁତ ବଡ଼ ଭ୍ୟାକେନ୍ସି କହିପାରିବା। ଯଦି ଆପଣ ଆପ୍ଲିକେସନ୍ ମୋଡ଼୍ ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଆପଣଙ୍କୁ ଅନଲାଇନ୍ ଦ୍ୱାରା ଫର୍ମ ଭରିବାକୁ ପଡ଼ିବ। ଆପ୍ଲିକେସନ୍ କେବେ ଷ୍ଟାର୍ଟ ହେବ? ଦେଖନ୍ତୁ, 17 ଫେବୃଆରୀ 2022ରୁ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ଷ୍ଟାର୍ଟ ହୋଇଯିବ। ଆଉ ଯଦି ଏହାର ଲାଷ୍ଟ ଡେଟ୍ ଦେଖିବା, ତ 8 ମାର୍ଚ୍ଚ 2022ରେ ଆପଣଙ୍କର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଅଟେ। ଏହାର ଏକ୍ଜାମ୍ ଡେଟ୍ ଦେଖନ୍ତୁ, ସେ ବତେଇ ଦେଇଛି, 27 28 ମାର୍ଚ୍ଚ 2022ରେ ତା'ର ଏକ୍ଜାମ୍ ହୋଇଯିବ। ଯଦି ଆମେ ଏଠାରେ ଏଜ୍ ଲିମିଟ୍ ଦେଖିବା, ତ ଆପଣଙ୍କର ମିନିମମ୍ 20 ବର୍ଷ ହେଉଥିବାର କଥା, ମ୍ୟାକ୍ସିମମ୍ 28 ବର୍ଷ। ଏ ଜବ୍ରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିପାରିବ। RBI assistant ଯଦି ଆପଣ କେମିତି ସିଲେକ୍ସନ୍ ପ୍ରୋସେସ୍ ରହିଛି ଦେଖନ୍ତୁ। ଏଠାରେ ଆପଣଙ୍କର LPT, ଯେଉଁଟାକି ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ହେବ। ତ ସେଠାରେ ଆପଣଙ୍କର ସବୁ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ, ଯେଉଁଟାକି ଗୋଟେ କୋଶ୍ଚିନ୍ର ମାନେ ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ରହିବ। ଆଉ ଯଦି ଆପଣ ଗୋଟେ ବି ରଙ୍ଗ ଆନ୍ସର୍ ଦେବେ, ତ ନେଗେଟିଭ୍ ମାର୍କିଂ ରହିବ, ଯେଉଁଟାକି 0.25 ନେଗେଟିଭ୍ ମାର୍କିଂ। ଆଉ ଦେଖନ୍ତୁ, ଏଠାରେ ଇଂଲିଶ ଏବଂ ହିନ୍ଦୀରେ ଆପଣଙ୍କର ଏକ୍ଜାମ୍ ହେବ। ତ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ ଡିଟେଲ୍ସ ଜାଣିବା। ତ ଇଂଲିଶ ଲାଙ୍ଗୁଏଜରୁ 30 କୋଶ୍ଚିନ୍ ଆସିବ, ତ ସେଠାରେ 30 ମାର୍କ ରହିବ, ଟାଇମ୍ ରହିବ ଆପଣଙ୍କର 20 ମିନିଟ୍। ନ୍ୟୁମେରିକାଲ ଏବିଲିଟି, ଯେଉଁଟାକି 35 କୋଶ୍ଚିନ୍ ରହିବ, 35 ମାର୍କ ରହିବ, ଟାଇମ୍ ରହିବ 20 ମିନିଟ୍। ରିଜନିଂ ଏବିଲିଟି, ଯେଉଁଟାକି 35 କୋଶ୍ଚିନ୍ ରହିବ, 35 ମାର୍କ ଏବଂ 20 ମିନିଟ୍ ଟାଇମ୍ ରହିବ। ଟୋଟାଲ୍ ସେଇଭଳି 100 କୋଶ୍ଚିନ୍, 100 ମାର୍କ, କିନ୍ତୁ ଆପଣଙ୍କ ଟାଇମ୍ 60 ମିନିଟ୍ ରହିବ। ମେନ୍ ଏକ୍ଜାମ୍ ଡିଟେଲ୍ସ ଯେଉଁଟାକି ଦେଖନ୍ତୁ, ରିଜନିଂରୁ ଆପଣଙ୍କର ଆସିବ 40 ମାର୍କା, 40 କୋଶ୍ଚିନ୍, ଇଂଲିଶରୁ 40 କୋଶ୍ଚିନ୍, 40 ମାର୍କା, ନ୍ୟୁମେରିକ୍ ଏବିଲିଟିରୁ 40 କୋଶ୍ଚିନ୍, 40 ମାର୍କା, ଜେନେରାଲ ଆୱାରନେସ୍ରୁ 40 କୋଶ୍ଚିନ୍, 40 ମାର୍କା, କମ୍ପ୍ୟୁଟର ନଲେଜରୁ ଆପଣଙ୍କର 40 କୋଶ୍ଚିନ୍, 40 ମାର୍କା। ଟୋଟାଲ୍ ସେଇଭଳି 200 କୋଶ୍ଚିନ୍, 200 ମାର୍କା ଏବଂ 135 ମିନିଟ୍ ଆପଣଙ୍କ ଟାଇମ୍ ରହିବ। ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତ ଦେଖନ୍ତୁ, bachelor degree in any stream। ଯଦି ଆପଣ କୌଣସି ବି ଷ୍ଟ୍ରିମ୍, ଆର୍ଟ୍ସ, କମର୍ସ, ସାଇନ୍ସ ଯଦି ପାସ୍ କରିଛନ୍ତି, 50% ମାର୍କ ଅଛି, ତ ଆପଣ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏ ପୋଷ୍ଟ ଦେଖନ୍ତୁ, ଓଡ଼ିଶାରେ ଆପଣଙ୍କର ମାନେ ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତ ଆପଣ ଯେଉଁ ଷ୍ଟେଟ୍ରୁ ଆପ୍ଲାଏ କରିବେ, ସେ ତା'ର ମାନେ ସେଟାକୁ ଆପଣ ପଢ଼ିପାରୁଥିବାର କଥା, କହିପାରୁଥିବାର କଥା, ଲେଖିପାରୁଥିବାର କଥା। ତ ଆପଣ ଯଦି ଓଡ଼ିଶାରୁ ସପୋଜ୍ ଆପ୍ଲାଏ କରୁଛନ୍ତି, ତ ଆପଣ ଓଡ଼ିଆ କହିପାରୁଥିବାର କଥା, ଲେଖିପାରୁଥିବାର କଥା ଏବଂ ପଢ଼ି ପାରୁଥିବାର କଥା। ସେଇ ବାଗିର ଆପଣ କେଉଁ ଷ୍ଟେଟ୍ରୁ କ'ଣ ଭାଷା ଅଛି, ଆପଣ ଚେକ୍ କରିପାରିବେ। ଯଦି ଚାହୁଁଛନ୍ତି କି PDF notification କେଉଁଠୁ ପାଇବେ, ତ ୱେବସାଇଟ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ତ ଆପଣ ଡେସ୍କ୍ରିପସନ୍କୁ ଯାଇକରି ୱେବସାଇଟ୍ର ଲିଙ୍କ୍ ଠାରୁ ଯାଇକି ଆପଣ PDF download କରିପାରିବେ। ଭାବୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ ଆପଣଙ୍କ ପାଇଁ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ତ ରହୁଛି, ପୁଣି ଆଉ ଗୋଟେ ଭିଡ଼ିଓ, ଜବ୍ ରିଲେଟେଡ଼୍ ଭିଡ଼ିଓ ସହିତ ଦେଖା ହେବା। ଧନ୍ୟବାଦ।